ପରୀ ହତ୍ୟାକାଣ୍ଡର ଦୋଷୀଙ୍କୁ ତୁରନ୍ତ ଗିରଫ କରାଯିବା ସହ ସିବିଆଇ ତଦନ୍ତ ଦାବି ଏବଂ ମନ୍ତ୍ରୀ ଅରୁଣ ସାହୁଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯିବା ଦାବିରେ ଆଜି ଢେଙ୍କାନାଳ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ସହରର ଗଣେଶ ବଜାର ଛକଠାରେ ମୋର୍ଚ୍ଚାର ସଦସ୍ୟ ନେତୃବୃନ୍ଦ ଏକତ୍ରିତ ହୋଇ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମନ୍ତ୍ରୀ ଅରୁଣ ସାହୁଙ୍କର କୁଶପୁତ୍ତଳିକା ଦାହ କରି ନାରାବାଜି ଚଳାଇଥିବା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ପୋଲିସ ଥାନାରେ ଦିଲ୍ଲୀପ କୁମାର ସ୍ୱାଇଁ ନୂତନ ଭାବେ ଥାନା ଅଧିକାରୀ ରୂପେ ଯୋଗ ଦେଇଛନ୍ତି। ତାଙ୍କୁ ଜଗନ୍ନାଥ ପ୍ରସାଦ ୱେବ୍ ମିଡିଆ ୟୁନିୟନ ତରଫରୁ ସଭାପତି ନିରାକାର ସାହୁ ସ୍ୱାଗତ କରିଛନ୍ତି। ୱେବ୍ ମିଡିଆ ୟୁନିୟନର ସଂଗଠନ ସମ୍ପାଦକ ପବିତ୍ର କୁମାର ମହାପାତ୍ର, କୋଷାଧ୍ୟକ୍ଷ ଗିରୀଶ ସାହୁ, କାର୍ଯ୍ୟକାରୀ ସଦସ୍ୟ ବଂଶୀଧର ପଟ୍ଟନାୟକ, ସୂର୍ଯ୍ୟନାରାୟଣ ପଣ୍ଡା, ଜିତେନ୍ଦ୍ର ଜେନା ପ୍ରମୁଖ ମଧ୍ୟ ଉପସ୍ଥିତ ରହି ସ୍ୱାଗତ କରିଥିଲେ। ଜଗନ୍ନାଥ ପ୍ରସାଦ ଅଞ୍ଚଳରେ 24 ଘଣ୍ଟା ଜନସାଧାରଣଙ୍କୁ ସେବା ଯୋଗାଇ ଦେବାକୁ ପୋଲିସ ସର୍ବଦା କାର୍ଯ୍ୟ କରିବ। ଏଥିପାଇଁ ମିଡିଆ ବନ୍ଧୁ ଓ ଜନସାଧାରଣଙ୍କ ସହାୟତା ନିତ୍ୟାନ୍ତ ଆବଶ୍ୟକ ବୋଲି ଶ୍ରୀ ସ୍ୱାଇଁ କହିଛନ୍ତି। ଗଞ୍ଜାମରୁ ନିରାକାର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସରକାରଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରି ଜଗତସିଂହପୁର ଜିଲ୍ଲାପାଳ ତଥା ଜିଲ୍ଲାର ପ୍ରମୁଖ ମନ୍ଦିରଗୁଡ଼ିକରେ 28ରୁ 30 ତାରିଖ ପର୍ଯ୍ୟନ୍ତ 144 ଧାରା ଜାରି କରି ତହସିଲଦାର ଓ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶନାମା ପଠାଇଥିଲେ। ସମ୍ପୃକ୍ତ ଅଧିକାରୀ ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ ପ୍ରମୁଖ ମନ୍ଦିର ମୁଖ୍ୟ ପ୍ରବେଶ ପଥଗୁଡ଼ିକୁ ବନ୍ଦ କରାଯାଇଥିଲା। ପ୍ରସିଦ୍ଧ ସରଳା ମନ୍ଦିର ଓ ଗୋରଖନାଥ ପୀଠ, ଯେଉଁଠାରେ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ବିଗତ ବର୍ଷରେ ପରିଲକ୍ଷିତ ହେଉଥିଲେ ମଧ୍ୟ କୋଭିଡ କଟକଣା ପାଇଁ ଖାଁ ଖାଁ ଲାଗୁଛି। ଜଳଖିଆ ଦୋକାନ ଓ ଖେଳନା ଦୋକାନରେ ଲୋକ ନଥିବାରୁ ଚିନ୍ତାରେ ଦୋକାନୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ସେବାୟତଙ୍କ ପ୍ରତି ସରକାରଙ୍କ ଦୃଷ୍ଟି ଦେବାକୁ ନିବେଦନ କରିଛନ୍ତି। ଜଗତସିଂହପୁରରୁ ଲିଲନ ପ୍ରଭା ପାଢ଼ୀଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଜଗନ୍ନାଥ ସଂସ୍କୃତି ତଥା ଉତ୍କଳୀୟ ପରମ୍ପରାର ଗାଥା ବହନ କରିଥିବା କାର୍ତ୍ତିକ ପୂର୍ଣ୍ଣିମା ପଞ୍ଚୁକ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଅବସରରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଡିଆଁ ବାଂସୁଆ ଗାଁର ଧବଳେଶ୍ୱର ମନ୍ଦିରରେ ଭକ୍ତଙ୍କ ଭିଡ଼ ଜମିଛି। ପଞ୍ଚୁକ ଉପଲକ୍ଷେ ଏହି ଗାଁ ଏକ ପ୍ରକାର ଉତ୍ସବ ମୁଖର ହୋଇଥିଲା। ଗ୍ରାମବାସୀ ପ୍ରମୁଖ ଏକ ହୋଇ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ନାମ ସଂକୀର୍ତ୍ତନ କରିଥିଲେ। ଏଥିସହିତ ଏକ ନୂତନ ପରମ୍ପରା ଭାବେ ମୁରୁଜ ପ୍ରତିଯୋଗିତା ଶୁଭାରମ୍ଭ କରାଯାଇଛି। ବିଞ୍ଝାରପୁରର ବିଭିନ୍ନ ମନ୍ଦିର ଯଥା ବାବା ବରୁଣେଶ୍ୱର, ବାବା କଲ୍ୟାଣେଶ୍ୱର, ବାବା ସୋମେଶ୍ୱର ଆଦି ମନ୍ଦିରରେ ଭକ୍ତ ଦେବଦର୍ଶନ କରି ନ ପାରି ହତାଶ ହୋଇ ଫେରିଛନ୍ତି। ମନ୍ଦିର ପରିସର ଫାଙ୍କା ଫାଙ୍କା ଲାଗୁଥିଲା। ଆଜିର ଦିନରେ ବୋଇତ ବନ୍ଦାଣର ପରମ୍ପରା ଥିବାବେଳେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ସମସ୍ତ ଜଳାଶୟଗୁଡ଼ିକ ଅଞ୍ଚଳରେ 144 ଧାରା ଜାରି ହୋଇଥିବା ଫଳରେ ବୋଇତ ବନ୍ଦାଣ କରିବାକୁ ଶ୍ରଦ୍ଧାଳୁମାନେ ବଞ୍ଚିତ ହୋଇଛନ୍ତି। ଯେଉଁମାନେ ଆଜି ବୋଇତ ଭସାଇବା ପାଇଁ ଆସିଥିଲେ, ସେମାନଙ୍କୁ ପୋଲିସ ଫେରାଇ ଦେଇଥିବା ଦେଖିବାକୁ ମିଳିଛି। ବିଞ୍ଝାରପୁରରୁ ନୃସିଂହ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଧାର୍ମିକ କାର୍ତ୍ତିକ ମାସରେ ଆଜି ଶେଷ ଦିନ। ତେବେ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଇବା ଓ ବୁଡ଼ ପକାଇବା ପାଇଁ ଶ୍ରଦ୍ଧାଳୁମାନଙ୍କ ସମାଗମ ହୋଇଥାଏ। କିନ୍ତୁ ବର୍ତ୍ତମାନର କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପୁଷ୍କରଣୀମାନଙ୍କରେ ଡଙ୍ଗା ଭସାଇବା ଉପରେ କଟକଣା ଲଗାଇଛନ୍ତି। ଏନେଇ ଢେଙ୍କାନାଳ ସହରରେ ଥିବା ଭାଗୀରଥୀ ସାଗର, କୁଞ୍ଜକାନ୍ତ ସହ ବିଭିନ୍ନ ପୁଷ୍କରଣୀ ସ୍ଥାନମାନଙ୍କରେ ଭିଡ଼ ହେବା ଆଶଙ୍କାରେ କଡ଼ାକଡ଼ି କରାଯାଇଥିବା ଦେଖିବାକୁ ମିଳିଛି।